ମହାଶକ୍ତି ଗାୟତ୍ରୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଶୁକ୍ରବାର ରାଜ୍ଯସ୍ତରୀୟ ଯୋଗ ପ୍ରତିଯୋଗିତା ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚରେ ଉଦଘାଟିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କହିଥିଲେ, ଯୋଗ ହିଁ ମଣିଷକୁ ନିରୋଗ ରଖେ। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବା ସହ ପୁରାତନ ଯୁଗରୁ ଯୋଗ ରହିଆସିଛି। ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଭାରତ ଖୋଖୋ ଫେଡେରେସନ ଉପସଭାପତି ତଥା ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର, ଯୋଗଗୁରୁ ଜମ୍ବେଶ୍ୱର ଖୁଣ୍ଟିଆ, ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରଧାନ ଧୀରେନ ରାୟ, ବିନାୟକ ସଂଘ ସଭାପତି ସନ୍ଦୀପ କୁମାର ଦାସ, ଭାରତ ଜନତା ମଞ୍ଚ ରାଜ୍ୟ ସଭାପତି ରଜନୀକାନ୍ତ ମିଶ୍ର, ସମାଜସେବୀ ସୁରେଶ ଚନ୍ଦ୍ର ବାରିକ ଓ ଅଭିମନ୍ୟୁ ଜେନା ପ୍ରମୁଖ ଉପସ୍ଥିତ ରହି ଯୋଗ କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ସହ ମନ ପ୍ରଫୁଲ୍ଲ ରହିବ ଓ ଶରୀର ସୁନ୍ଦର ଗଠନର ଉପକାରିତା ମିଳିପାରିବ ବୋଲି ମତବ୍ୟକ୍ତ କରିବା ସହ ଯୋଗ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ସଭାପତି ତଥା ଶଙ୍କରାଚାର୍ଯ୍ୟ ମଠର ଯୋଗଗୁରୁ ପୂର୍ଣ୍ଣଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିଲେ। ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ସଞ୍ଚାଳନ କରିଥିଲେ ଶ୍ୟାମପ୍ରକାଶ ସେନାପତି। ପ୍ରାରମ୍ଭରେ ଅନୁଷ୍ଠାନର ଯୋଗ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ବାଳକ ବିଭାଗରେ ପ୍ରକାଶ ବେହେରା ଓ ବାଳିକା ବିଭାଗରେ ଯାଜ୍ଞସେନୀ ସାହୁ ଚମ୍ପିଆନ ଅଫ୍ ଚମ୍ପିଆନ ହୋଇଥିଲେ। ବାଳକ ବିଭାଗରେ ବିଶ୍ୱଜିତ ମହାନ୍ତି ଓ ବାଳିକା ବିଭାଗରେ ସଙ୍ଗୀତା ପାଢ଼ୀ ରନର୍ସ ଅପ୍ ହୋଇଥିଲେ। ଦ୍ୱିତୀୟ ରନର୍ସ ଅପ୍ ଭାବେ ବି ଲକ୍ଷ୍ମୀ ବେହେରା ଓ ବିଶ୍ୱଜିତ ସାସମଲ। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ଯୋଗଗୁରୁ, ସମାଜସେବୀ, ସାମ୍ବାଦିକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଯୋଗ ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭୋର ହୋଇଥିଲେ ଦର୍ଶକ। ଏଥିରେ 3ରୁ 6 ବର୍ଷ, 7ରୁ 9 ବର୍ଷ, 10ରୁ 12 ବର୍ଷ, 13ରୁ 20 ବର୍ଷ, 21ରୁ 30 ବର୍ଷ, 31ରୁ 60 ବର୍ଷ ପର୍ଯ୍ୟନ୍ତ ବାଳକ, ବାଳିକା, ଯୁବକ, ଯୁବତୀ ଓ ମହିଳା, ପୁରୁଷ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 12ଟି ଗ୍ରୁପ୍ କରାଯାଇଥିଲା। ପ୍ରତି ଗ୍ରୁପ୍ର 1ରୁ 6 ପର୍ଯ୍ୟନ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାଜ୍ୟର 8ଟି ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପୂର୍ବାହ୍ନ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ବରିଷ୍ଠ ସେବାୟତ ଭଗବାନ ସୁଆର ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଲୋକନାଥ ମନ୍ଦିର ବରିଷ୍ଠ ସେବାୟତ ବନମାଳୀ ପଣ୍ଡା, ଆଇନଜୀବୀ ବିନୟ ନୃସିଂହ ମହାପାତ୍ର ଓ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦା, ଉଦଳା, ବାଲେଶ୍ୱର, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ ଓ ବ୍ରହ୍ମପୁରର ଯୋଗ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଯୋଗ ପ୍ରଶିକ୍ଷକ ଜ୍ୟୋତିରଞ୍ଜନ ଦାସ, କଟକ ବାରବାଟୀ ଯୋଗ ଆସୋସିଏସନର ପ୍ରଶିକ୍ଷକ ଦେବାଶିଷ ହାଲଦାର ଓ ବ୍ରହ୍ମପୁର ଯୋଗ ପ୍ରଶିକ୍ଷକ ସନ୍ତୋଷ ବିଶ୍ୱାଳ ପ୍ରମୁଖ ଯୋଗ ପ୍ରତିଯୋଗିତାକୁ ନିରୀକ୍ଷଣ କରିଥିଲେ। କାର୍ଯ୍ୟକ୍ରମରେ ସଦାଶିବ ସାହୁ, ରମେଶ ଚନ୍ଦ୍ର ସାହୁଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିଥିଲେ। ଶତାଧିକ ଅଭିଭାବକ, ଅଭିଭାବିକାଙ୍କ ସମେତ ଯୋଗ ଶିକ୍ଷାର୍ଥୀ ଓ ଯୋଗ ପ୍ରେମୀମାନେ ଉପସ୍ଥିତ ରହି ଯୋଗ ପିଲାମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ।
ମହାଶକ୍ତି ଗାୟତ୍ରୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଅଲ୍ ଓଡ଼ିଶା ଟ୍ରାଡ଼ିସନାଲ ଯୋଗାସନ ଚାମ୍ପିଅନସିପ୍ 2026 ଆଜି ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ସମାବେଶରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଆସି ତାଙ୍କର ଯୋଗାସନର ଏଠି ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଆମେ ସମସ୍ତେ ଜାଣିଛୁ, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନ। ଶରୀର ହେଉଛି ମୁଖ୍ୟ। ଶରୀର ସୁସ୍ଥ ରହିବାକୁ ହେଲେ, ମନ ସୁସ୍ଥ ରହିବାକୁ ହେଲେ ଯୋଗାସନ ହେଉଛି ତା'ର ପ୍ରମୁଖ ମାଧ୍ୟମ। ଏ ଯୋଗାସନ ମାଧ୍ୟମରେ ନିରୋଗ ରହିବା ସହିତ ଏ ପୁରୀ ନୁହଁ, ଓଡ଼ିଶା ନୁହଁ, ସମଗ୍ର ଦେଶ ଏବଂ ସମାଜ ଏଇଟାକୁ ସୁସ୍ଥ କରିବାକୁ ହେଲେ ଯୋଗାସନ ହେଉଛି ତା'ର ପ୍ରମୁଖ ଭୂମିକା, ଯାହା ଆଜି ଅନୁଷ୍ଠାନ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଆସି ଏଠି ପ୍ରଦର୍ଶନ କରିଛନ୍ତି। ମୋର ଏଇ ମେସେଜ ରହିବ ପିଲାମାନଙ୍କୁ ଯେ ପ୍ରତିଯୋଗିତାରେ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଇଏ ମାନେ କିଛି ରଖେନି। ସମସ୍ତେ କନଫିଡେନ୍ସ ବୃଦ୍ଧି କରିବା ପାଇଁ ଆଜି ଯୋଗଦାନ କରିଥିବାରୁ ତାଙ୍କୁ ମୋ ତରଫରୁ, ଏ ମଞ୍ଚ ତରଫରୁ, ଅର୍ଗାନାଇଜେସନ୍ ତରଫରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ।
ଆମର ଏଇଟା ରାଜ୍ଯସ୍ତରୀୟ ହେଉଛି। ଏଥିରେ 8ଟି ଜିଲ୍ଲାରୁ ଆସିଛନ୍ତି ପିଲାମାନେ। କମ୍ପିଟିସନ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା। ଏ ବର୍ତ୍ତମାନ ପ୍ରାଇଜ୍ ବିତରଣ ହେବ। 8ଟି ଏଇଥିରୁ ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନେ ନ୍ୟାସନାଲ୍ ଲେଭେଲକୁ ଯିବେ। ଆମର ମଧ୍ୟପ୍ରଦେଶ ଉଜ୍ଜୟିନୀରେ ନ୍ୟାସନାଲ୍ ଲେଭେଲ୍ ହେବ। ଗତ ଥର ହେଇଥିଲା ଅଯୋଧ୍ୟାରେ ହେଇଥିଲା, ଏ ବର୍ଷ ଆମର ମଧ୍ୟପ୍ରଦେଶ ଉଜ୍ଜୟିନୀରେ ହେବ ନ୍ୟାସନାଲ୍ ଲେଭେଲ୍।
ପିଲାମାନଙ୍କୁ ମେସେଜ କ'ଣ ରହିବ ଯେଉଁ ଚାମ୍ପିଅନସିପ୍?
ୟା ଦ୍ୱାରା ଜଣାଯାଉଛି ଯେ ଛୋଟ ବଡ଼ କିଛି ନାହିଁ।
ପ୍ରତ୍ୟେକ ପିଲା କମ୍ପିଟିସନ୍ ଭାଗ ନେଇପାରିବେ, ପ୍ରତ୍ୟେକ ପିଲା ସୁସ୍ଥ ରହିପାରିବେ ଏବଂ ନିରୋଗୀ ହେଇପାରିବେ।
ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଜି ଅଲ୍ ଓଡ଼ିଶା ଯୋଗ ଚାମ୍ପିଅନସିପ୍ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଆୟୋଜନ ହୋଇଯାଇଛି। ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତାମାନଙ୍କୁ, ଯେଉଁମାନେ ସୁସ୍ଥ ରହିବା ପାଇଁ, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଯୋଗାସନ ମାଧ୍ୟମରେ କୁନି କୁନି ପିଲାମାନଙ୍କୁ ଏଠି ତାଲିମ ଦେଉଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଆସନ୍ତୁ ଯୋଗାସନ ମାଧ୍ୟମରେ ଯୋଗ କରନ୍ତୁ, ମାନସିକ ଶାନ୍ତି ସହିତ ଶରୀରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ଗାୟତ୍ରୀ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଯୋଗ ରାଜ୍ଯସ୍ତରୀୟ କମ୍ପିଟିସନ୍ ଯେଉଁ ହେଇଛି, ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ। ସେମାନେ ପୁରୀରେ ଆଣିକିରି ସାରା ରାଜ୍ୟରୁ ଯେଉଁମାନେ ଯୋଗରେ କମ୍ପିଟିସନରେ ଭାଗ ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ସେମାନେ ପାଇବେ। କିନ୍ତୁ ବିଶେଷ କରି ଗୋଟେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠାନ ହାତକୁ ନେଇଛି, ଆମେ ପୁରୀ ସହରବାସୀଙ୍କ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ପୁରୀରୁ କ୍ୟାମେରା ପର୍ସନ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।